ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱାରମେଣ୍ଟ ଡିଟେଲ୍ସ ଆସିନି। ଏଇଟା ଆପଣଙ୍କର ଅପଡ଼େଟ୍ ଗୋଟେ ଆପଣଙ୍କର ଅପକମିଂ ବାହାରିବାର ଅଛି, ଯେଉଁ OSSSC ତରଫରୁ ଆପଣଙ୍କର ହର୍ଟିକଲଚର ଏକ୍ସଟେନସନ୍ ୱାର୍କାର ପୋଷ୍ଟ ପାଇଁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିବାର ଅଛି, ତା'ର କିଛି ସଂକ୍ଷେପରେ ଆପଣଙ୍କୁ ବିବରଣୀ ଦେବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏହାର ଅଫିସିଆଲ୍ ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ୟା ଯେତେବେଳେ ପିଓର ଆପଣଙ୍କର ଏକ୍ଜାମ୍ ହେଇସାରିବ, ତାପରେ ୟାର ସର୍ଟ ନୋଟିସ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ସେ ବିଷୟରେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ ଆପଣ, ଏଇଟା କ'ଣ ରହିଛି ନା OSSSC ତରଫରୁ ଆପଣଙ୍କର ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ଆସିବ। ଠିକ୍ ଅଛି। ତ କେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ସର୍ବପ୍ରଥମେ ଏହାର ପୋଷ୍ଟ ସଂଖ୍ୟା ଯଦି କହିବା, ଆପଣଙ୍କର 94ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିବାର ଅଛି। ଠିକ୍ ଅଛି। ଏଜ୍ ଲିମିଟ୍ ୟାର 21ରୁ 38 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ST, SC, OBC, handicap ପିଲାମାନେ ଯେଉଁ ଏଜ୍ ରିଲାକ୍ସେସନ୍ ଆପଣ ପାଇବାର ଅଛି, ଆପଣ ପାଇଯିବେ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଡ଼କୁ ଯିବା ଯଦି, +2 ସାଇନ୍ସ କିମ୍ବା +2 ଭୋକେସନାଲ୍ ଯଦି କରିଥିବେ, କେଉଁଥିରେ ନା ଆପଣଙ୍କର ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟରେ ଯଦି ଆପଣ କରିଥିବେ, ତାହେଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ରିଲେଟେଡ଼୍ ସବଜେକ୍ଟ ତା'ର ଅଛି, ଦେଖିବେ ଆପଣଙ୍କର ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ବାହାରିବ, ଆପଣଙ୍କର ହର୍ଟିକଲଚର ଏକ୍ସଟେନସନ୍ର ଆପଣଙ୍କର ଦେଖିବେ ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟ। ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଦେବି ଯେ ଆପଣଙ୍କର ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟ କ'ଣ ସବୁ ଡିଟେଲ୍ସ ରହିଛି, ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ ମୁଁ କହିଦେବି। ତ ଇଏ ଥିଲା ଆପଣଙ୍କର ମାନେ ସଂକ୍ଷିପ୍ତ ବିବରଣୀ, ଯେଉଁଟା ଆପଣଙ୍କର ହର୍ଟିକଲଚର ଅଣ୍ଡରରେ ଆପଣଙ୍କର OSSSCରେ ଆସିବ, ଆପଣଙ୍କର ହର୍ଟିକଲଚର ଯେଉଁ ରିକ୍ୱାରମେଣ୍ଟ ବାହାରି କରି ଆସିବ ଏକ୍ସଟେନସନ୍ ୱାର୍କର ପୋଷ୍ଟ ପାଇଁ। ତ ଇଏ ଥିଲା ସଂକ୍ଷିପ୍ତ ବିବରଣୀ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ଆପଣ ଜାଣିଥିବା ଦରକାର। ଠିକ୍ ଅଛି। ଆପଣଙ୍କ ରିଟେନ୍ ଏକ୍ଜାମ୍ ମଧ୍ୟ ଅଛି। 220 ମାର୍କର ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ, ଯେଉଁଠି ଆପଣଙ୍କ 3 ଘଣ୍ଟା ସମୟ ଦିଆଯିବ। ରିଟେନ୍ କ୍ୱାଲିଫାଇ କଲେ ଯାଇ ଆପଣ ଡାଇରେକ୍ଟ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ, ସଂକ୍ଷେପରେ ଆପଣଙ୍କୁ ବୁଝେଇଦେଲି। ୟା ପରେ ଆପଣଙ୍କର ଅପକମିଂ ରିକ୍ୱାରମେଣ୍ଟ ବାହାରିବାର ଅଛି। ତ ଆପଣମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଏଇ ପୋଷ୍ଟକୁ ଆପ୍ଲାଏ କରିବେ, ସେମାନେ କାଇଣ୍ଡଲି ଆପଣ ଜାଣି ରଖନ୍ତୁ କେଉଁ କେଉଁ ଆପଣଙ୍କ କ୍ୱାଲିଫିକେସନ୍ ରହିଛି। ଠିକ୍ ଅଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ନିହାତି ଆପଣ ସବସ୍କ୍ରାଇବ୍ କରିଦେବେ।